ରୋଡ ଉପରେ ନଙ୍ଗଳାଟି କରିବ, ବାଇଡଙ୍କ ବହେ ଲଗେଇବ, ବୁଝିଲ ନା ନାହିଁ? ଆକ୍ଚୁଆଲି ଏଇ ଟାଇପ ର କିଛି ଝିଅ ମାନଙ୍କୁ ନା କଣ ଦରକାର ଜାଣିଛ? ଯୋଉମାନେ ଏଭଳି କାମ କରନ୍ତି, ଗୋଟେ ମା ଠାରୁ ଗୋଟେ ପୁଅକୁ ଛଡେଇ ନିଅନ୍ତି, ଗୋଟେ ଭଲ ପାଇବାର ମହତ୍ଵ ବୁଝନ୍ତି ନାହିଁ, ସେ ପୁଅ ହଉ କି ଝିଅ ହଉ। ଗୋଟେ ପୁଅ ବି ଯଦି ଭଲ ପାଇବାର ମହତ୍ଵ ବୁଝୁନି, ଯଦି କୋଉ ଝିଅର ଜୀବନ ସହିତ ଖେଳିକି ତାକୁ ଛାଡି ଦଉଛି, ଏଭଳି ପୁଅ ଆଉ ଏଭଳି ଝିଅଙ୍କୁ କଣ କରିବ କହିଲ? ରୋଡ ଉପରେ ନଙ୍ଗଳାଟି କରିବ, ବାଇଡଙ୍କ ବହେ ଲଗେଇବ, ଠିଆ କରେଇଦବ। ଯା, ଟୋଟାଲ ଯୀଶୁ ଖ୍ରୀଷ୍ଟ ଭଳିଆ ଗୋଡ ହାତ ବାନ୍ଧିଦବ, ଠିଆ କରେଇଦବ ମୋ ମତରେ। ଆଉ ଯୋଉମାନଙ୍କର ଅତି ଉଠୁଛି, ଯୋଉ ରେପ୍ କରୁଛନ୍ତି, ତାଙ୍କୁ କଣ କରିବ? ଗୋଡ ହାତ ବାନ୍ଧିଦବ, ଟୋଟିକୁ କାଟିକି ଉଡେଇଦବ, ଆଉ ଥିବ ଯେ ବାଳ ଖାଇବୁ। ଏମିତି ହଉନି ନା, ସେଥିପାଇଁ ତାଙ୍କର ଟିକେ କିଛି ଜଣଙ୍କର ଚଉଡା ହେଇଯାଉଛି। ସେ ଟୋକି ହୁଅନ୍ତୁ କି ଟୋକା ହୁଅନ୍ତୁ, କିଛି ଟୋକିଙ୍କର ପଇସା ପ୍ରବଳ ଦରକାର, ମୋଟା ଦରକାର, ମୋଟା ଯୋଉଠି ଭଲ ପଇସା ସେଇଠି ସେମାନେ ଲଭର କଦର କରନ୍ତିନି। କିଛି ପୁଅ ବି ଅଛନ୍ତି ସେମିତି, ଗୋରା ଚମଡା, ସାଇଜିଆ ସାଇଜିଆ, ଏଇଭଳିଆ ଟୋକି ହେଇଥିବ, ଖାଲି ଟିକେ ଆମେ ସିଷ୍ଟମ କରିକି ଗୁଲୁଗୁଲୁ ହେଇକି ଛାଡିଦବୁ। ଝିଅ ବି ହାର୍ଟଲି ଭଲ ପାଇଯାଇଥିବ ପୁଅକୁ, ପୁଅ ଠିକ ଟାଇମରେ ଦାନା ଦେଇ ତାକୁ ମାରି ଛାଡିଦବ। କିଛି ଝିଅଙ୍କର ଭୁଲ ଅଛି, କିଛି ପୁଅଙ୍କର।